ଆଧୁନିକ ଶିକ୍ଷା ବ୍ୟବସ୍ଥା ହେଉଛି ସମୟର ଆହ୍ୱାନ। ଏହା ପ୍ରତି ଯଥେଷ୍ଟ ଯତ୍ନବାନ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରେରଣା ଓ ମାର୍ଗଦର୍ଶନରେ 5T ଅବଲମ୍ବନରେ ରାଜ୍ୟର ଶିକ୍ଷା ଭିତ୍ତିଭୂମିର ରୂପାନ୍ତରଣ କରାଯାଇ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ଉଜ୍ଜ୍ୱଳମୟ କରାଯାଇପାରିଛି। ଗୁଣାତ୍ମକ ଶିକ୍ଷା, ସୁଦୃଢ଼ ଭିତ୍ତିଭୂମି, ବିଦ୍ୟାଳୟ ପରିସରର ଶୈକ୍ଷିକ ବାତାବରଣ ନିର୍ମାଣ ଓ ଛାତ୍ରଛାତ୍ରୀମାନଙ୍କର ସର୍ବାଙ୍ଗୀନ ବିକାଶ ପ୍ରତି ଗୁରୁତ୍ୱ ପ୍ରଦାନ କରାଯାଇଛି। ବର୍ତ୍ତମାନ ସୁଦ୍ଧା ରୂପାନ୍ତରଣ ପ୍ରକ୍ରିୟାର ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ 3900ରୁ ଅଧିକ ହାଇସ୍କୁଲର ରୂପାନ୍ତରଣ କରାଯାଇ ଶିକ୍ଷାର ମାନକୁ ଉର୍ଦ୍ଧ୍ୱମୁଖୀ କରାଯାଇପାରିଛି। ପରବର୍ତ୍ତୀ ତୃତୀୟ ଚତୁର୍ଥ ପର୍ଯ୍ୟାୟରେ ରାଜ୍ୟର ବାକି 4900ରୁ ଉର୍ଦ୍ଧ୍ୱ ହାଇସ୍କୁଲଗୁଡ଼ିକର ରୂପାନ୍ତରଣ କରାଯିବ। Smart classroom, e library, science lab, internet ଓ ନିରବଚ୍ଛିନ୍ନ ବିଦ୍ୟୁତ୍, ଖେଳ ଉପକରଣ ଇତ୍ୟାଦିର ଯୋଗାଣ ଛାତ୍ରଛାତ୍ରୀମାନଙ୍କର ଜିଜ୍ଞାସା ପୂରଣ କରିବା ସହିତ ଦେଶ ବିଦେଶର ଯେକୌଣସି ବିଷୟରେ ଜ୍ଞାନ ଆହରଣର ପଥ ପରିଷ୍କାର କରିପାରିଛି। ଶିକ୍ଷା ପ୍ରଦାନରେ ଓଡ଼ିଶାର ଉତ୍କୃଷ୍ଟତା କେନ୍ଦ୍ର ଶିକ୍ଷା ରିପୋର୍ଟରେ ସ୍ପଷ୍ଟ ଭାବରେ ପରିଲକ୍ଷିତ ହୋଇଛି। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଅଧୀନସ୍ଥ ବିଦ୍ୟାଳୟ ଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶିତ ପିଜିଆଇ ବା ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସ 2020-21 ରିପୋର୍ଟରେ ଶ୍ରେଷ୍ଠ 10 ରାଜ୍ୟ ମଧ୍ୟରେ ରହିଛି ଓଡ଼ିଶା। ଗୁଣାତ୍ମକ ଶିକ୍ଷା, ସୁଦୃଢ଼ ଭିତ୍ତିଭୂମି, ବିଦ୍ୟାଳୟ ପ୍ରବେଶ ସୁବିଧା, ଛାତ୍ରଛାତ୍ରୀଙ୍କ ମୂଲ୍ୟାୟନ ଓ ବିଦ୍ୟାଳୟ ପରିଚାଳନା ଭଳି ପାଞ୍ଚଟି ବିଷୟକୁ ଆଧାର କରି ପ୍ରକାଶିତ ରିପୋର୍ଟରେ ଆମ ରାଜ୍ୟ ଭଲ ପ୍ରଦର୍ଶନ କରିବା ସହ ଦେଶର ଆଗଧାଡ଼ିର ରାଜ୍ୟମାନଙ୍କ ମଧ୍ୟରେ ନିଜର ସ୍ଥିତିକୁ ସୁଦୃଢ଼ ରଖିଛି। ବିଦ୍ୟାଳୟ ଶିକ୍ଷାଦାନରେ ଓଡ଼ିଶାର ନିଜସ୍ୱ ମହତ୍ୱାକାଂକ୍ଷୀ ବ୍ୟବସ୍ଥା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଯୋଗଦାନ ଅତୁଳନୀୟ। ଗ୍ରାମାଞ୍ଚଳରେ ଥିବା ଗରିବ କୋମଳମତି ଛାତ୍ରଛାତ୍ରୀଙ୍କୁ ଇଂରାଜୀ ମାଧ୍ୟମରେ ଶିକ୍ଷା ପ୍ରଦାନର ବ୍ୟବସ୍ଥା କରି ଆମ ସରକାର ରଚିଛନ୍ତି ଇତିହାସ। ସହରର ଚାକଚକ୍ୟଠାରୁ ଦୂରରେ ଥାଇ ମଧ୍ୟ ମେଧାବୀ ଛାତ୍ରଛାତ୍ରୀ ପ୍ରମାଣ କରିଛନ୍ତି ଯେ ଉପଯୁକ୍ତ ସୁବିଧା ମିଳିଲେ ସେମାନେ ମଧ୍ୟ କାହାରିଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ଜେଇଇ ପ୍ରବେଶିକା ପରୀକ୍ଷାରେ କୃତକାର୍ଯ୍ୟ ହେବା, ଦଶମ ଓ ଦ୍ୱାଦଶ ପରୀକ୍ଷାରେ ଟପ୍ପର ହେବା ସୂଚାଇ ଦିଏ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଗୁଣାତ୍ମକ ଶିକ୍ଷା ଓ ଯତ୍ନର କାହାଣୀ। ସମସ୍ତ ବ୍ଲକରେ ଆଦର୍ଶ ବିଦ୍ୟାଳୟର ସ୍ଥାପନା ସହ କୋରାପୁଟ ଜିଲ୍ଲାର କୋରିଆ ଏବଂ ଭୁବନେଶ୍ୱରରେ ସ୍ୱତନ୍ତ୍ର ଆଦର୍ଶ ବିଦ୍ୟାଳୟ ସ୍ଥାପନା ରାଜ୍ୟ ସରକାରଙ୍କ ଏକ ବଳିଷ୍ଠ ଓ ଯୁଗୋପଯୋଗୀ ପଦକ୍ଷେପ। ଆମ ସରକାରଙ୍କ ମୋ ସ୍କୁଲ ଅଭିଯାନ ଦେଶର ଏକ ଅଭିନବ ଓ ଅନବଦ୍ୟ ପଦକ୍ଷେପ। ନିଜ ବିଦ୍ୟାଳୟ ପ୍ରତି ପୁରାତନ ଛାତ୍ରଛାତ୍ରୀମାନଙ୍କର ସମର୍ପଣ ଭାବନାକୁ ଉଦ୍ରେକ କରାଯାଇପାରିଛି। ଗତ 5 ବର୍ଷ ଭିତରେ 50,000 ସ୍କୁଲକୁ ଏହି ଅଭିଯାନରେ ସାମିଲ କରାଯାଇଛି। ସାରା ପୃଥିବୀ କରୋନା ସମୟରେ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଥିବା ସମୟରେ ଆମ ସ୍କୁଲ ଓ ଗଣଶିକ୍ଷା ବିଭାଗ ଧୈର୍ଯ୍ୟ ନ ହରାଇ ଦୃଢ଼ତାର ସହ ପରିସ୍ଥିତିକୁ ସାମ୍ନା କରିଥିଲା ଏବଂ ନିଜ କାର୍ଯ୍ୟ ଜାରି ରଖିଥିଲା। ବର୍ଷାଧିକ କାଳ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିଥିବା ସମୟରେ ଡିଜିଟାଲ ପଦ୍ଧତିରେ ଶିକ୍ଷାଦାନ କରାଯାଇ ଛାତ୍ରଛାତ୍ରୀଙ୍କ ଶିକ୍ଷାଗ୍ରହଣର ଧାରାବାହିକତାକୁ ବଜାୟ ରଖାଯାଇ ପାରିଥିଲା। ଏହି ସଙ୍କଟ ସମୟକୁ ଖାତିର ନ କରି ଶିକ୍ଷକ ଶିକ୍ଷୟିତ୍ରୀମାନେ ଘରକୁ ଘର ଯାଇ ପିଲାମାନଙ୍କର ଶିକ୍ଷା ପ୍ରଗତିକୁ ଦୃଷ୍ଟି ଦେବା ସହ ସେମାନଙ୍କୁ ମାନସିକ ବଳ ମଧ୍ୟ ଦେଇପାରିଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶିକ୍ଷାର ମାନକୁ ପରବର୍ତ୍ତୀ ପର୍ଯ୍ୟାୟକୁ ନେବା ପାଇଁ ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ବଦ୍ଧପରିକର। ଉନ୍ନତ ଭିତ୍ତିଭୂମି ନିର୍ମାଣ ସହ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଆଜି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରର ଘୋଷଣା କରୁଛନ୍ତି। ଏହାଦ୍ୱାରା ମେଧାବୀ ଛାତ୍ରଛାତ୍ରୀ ଓ ଶିକ୍ଷାଦାନ ପ୍ରତି ଯତ୍ନବାନ ଶିକ୍ଷକମାନଙ୍କୁ ପ୍ରେରଣା ଦେବା ସହ ନିଜ କର୍ତ୍ତବ୍ୟ ପ୍ରତି ଆହୁରି ଅଧିକ।